ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁମା ମାନଙ୍କୁ ମୋର ଜୟଗୁରୁ। ସମସ୍ତ ବିଶ୍ୱଜଗତ ଯେଉଁମାନେ କି ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ସହୃଦୟ ଭରା ଜୟଗୁରୁ।
ପ୍ରତ୍ୟେକ ଇନ୍ଦ୍ରିୟ ଓ ଅଙ୍ଗ ପ୍ରତ୍ୟଙ୍ଗାଦିର ଶୁଭ ସନ୍ଦୀପନୀ ବିହିତ ବ୍ୟବହାରରେ ତ୍ରୁଟି କରନା। ଅନ୍ୱିତ ସଙ୍ଗତଶୀଳ ସେହିପରି ଉପଯୁକ୍ତ ବ୍ୟବହାରରେ ବିରତ ରହିଲେ ତୁମର ବୈଧାନିକ ଗ୍ରନ୍ଥି ନିଃସ୍ରାବ ଗୁଡ଼ିକ କ୍ରମଶଃ ମନ୍ଦୀଭୂତ ହେଉଥିବ। ଫଳରେ ବୈଧାନିକ ସାମ୍ୟ କ୍ରମଶଃ ବ୍ୟାହତ ହୋଇଉଠିବ ଏବଂ ବିଧାନର ସ୍ୱତଃ ସନ୍ଦୀପ୍ତ ନିୟମନ ତତ୍ପରତା ଶ୍ଲଥ ହୋଇ ତୁମର ଜୀବନୀ ଶକ୍ତିକୁ କ୍ଷୀୟମାଣ କରି ଆୟୁ, ମେଧା, ବଳ, ବୀର୍ଯ୍ୟରୁ କ୍ରମଶଃ ତୁମକୁ ବଞ୍ଚିତ କରି ତୋଳିବ। ତେଣୁ ସୁସଙ୍ଗତ ଅନ୍ୱୟୀ ବ୍ୟବହାର ଓ ଅନୁଶୀଳନ ମନୁଷ୍ୟକୁ ଶୀଳ ଓ ଯୋଗ୍ୟତାର ଅଧିକାରୀ କରିଥାଏ। ଅଶୁଦ୍ଧି ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମ ସଂସ୍ପର୍ଶ ଦୁଷ୍ଟ, ଦ୍ୱିତୀୟତଃ ହେଉଛି ସାନ୍ନିଧ୍ୟ ଦୁଷ୍ଟ। ସଂସ୍ପର୍ଶ ଦୁଷ୍ଟ ଯିଏ ବା ଯାହା, ତାହାର ପରିଶୁଦ୍ଧି ପ୍ରଧାନତଃ ପ୍ରୟୋଜନ ବେଶୀ। ଦ୍ୱିତୀୟ ଯାହା ସଂଶୋଧନୀୟ, ଯେପରି ତାହା ସଂକ୍ରମିତ ନ ହୋଇପାରେ ସେହିପରି କରି, କାହିଁକି ନା ତାହା ସଂସ୍ରବରେ ଆସିଲେ ମଧ୍ୟ ଅଶୁଦ୍ଧି ଦୁଷ୍ଟ ହୁଅଇ ନାହିଁ। ଯେକୌଣସି ଅନୁରୋଧ ବା ଉପରୋଧ ବି ହେଉନା କାହିଁକି, ତୁମର ସଦାଚାରୀ କୃଷ୍ଟିଚଳନାକୁ ଅବ୍ୟାହତ ରଖି ସୌଜନ୍ୟ ଅପାୟନରେ ସମସ୍ତଙ୍କୁ ଅଭିଦୀପ୍ତ କରିତୋଳ। ତୁମର ସେହି କୃଷ୍ଟିତପା କୁଳ ସମ୍ଭ୍ରମ ତୁମର ମର୍ଯ୍ୟାଦାକୁ ସମ୍ଭ୍ରମଦୀପ୍ତ କରିଚାଲିବ। ମୁହଁ ଧୋଇ ଅର୍ଥାତ୍ କୁଳୁକୁଞ୍ଚ କରି ତୁମର ଖାଦ୍ୟ ପାତ୍ରରେ ତାହା ପକାଇବାକୁ ଯାଅ ନାହିଁ। ତୁମର ଲାଳ ଗ୍ରନ୍ଥିର ଉତ୍ସେଚନ ସେଥିରେ ବିକାର ସୃଷ୍ଟି କରିପାରେ, ଯାହାଫଳରେ ସେହି ପାତ୍ର ସୁମାର୍ଜିତ ନହେଲେ ସେହି ପାତ୍ରସ୍ଥ ଅନ୍ନପାନୀୟ ଦୁଷ୍ଟ ହୋଇ ଉଠିପାରେ। ଗ୍ଲାସରେ ମୁହଁ ଲଗେଇ ପିଇଲେ ମଧ୍ୟ ସେହି ଦଶା ହୁଏ। ତେଣୁ ଉପରକୁ ଟେକି ଜଳ ପିଇବା ମଧ୍ୟ ସଦାଚାରର ଅଙ୍ଗ। ଉତ୍ସବ କର, ଶିଷ୍ଟାଚାରକୁ ବର୍ଜନ କର ନାହିଁ। ସାଧ୍ୟ ବା ଅଭ୍ୟସ୍ତ ସଦାଚାରକୁ ଯଦି ଭାଙ୍ଗିବାକୁ ଆରମ୍ଭ କର, ତେବେ ଅଭ୍ୟାସ ବି ଭାଙ୍ଗିଯିବ। ଯାହା ସାଧୁଛ ତାହା ମଧ୍ୟ ନଷ୍ଟ ପାଇବ। ଅନୁଶାସିତ ବ୍ୟକ୍ତିତ୍ୱ ବିଧି ବିନାୟିନୀ ଧୃତିର ପ୍ରକଟ ମୂର୍ତ୍ତି ଈଶ୍ୱର ହିଁ ବିଧାତା। ସୁକେନ୍ଦ୍ରିକ ଓ ସୁସଂସ୍କୃତ ଜନନ, ଶ୍ରେୟନିଷ୍ଠ ସତ୍ ସନ୍ଦୀପୀ କର୍ମଠ ଜୀବନ, ସତ୍ତା ସଂରକ୍ଷୀ ସଦାଚାର ପାଳନ, ଅବୈଧ ଉତ୍ତେଜନା ବିହୀନ ପୋଷଣ ପାଚ୍ୟ ପାନ ଓ ଭୋଜନ, ଓଦା ଗୋଡ଼ରେ ଆହାର୍ଯ୍ୟ ଗ୍ରହଣ, ଶୁଖିଲା ଗୋଡ଼ରେ ନିଦ୍ରା ଗମନ, ସତାନୁପୋଷୀ ବୈଶିଷ୍ଟ୍ୟ ପାଳି, ବୌଦ୍ଧି ବିଶୁଦ୍ଧ ଯୌନ ସଂସ୍ରବ, ବାହ୍ୟିକ ଓ ମାନସିକ ବ୍ୟଭିଚାର ଓ ବ୍ୟତିକ୍ରମରୁ ଆତ୍ମରକ୍ଷଣ, ଏହି ସବୁଗୁଡ଼ିକର ସମନ୍ୱୟ ହେଉଛି ଦୀର୍ଘାୟୁ ପାଳି। ତୁମର ସାଂସ୍କୃତିକ ଆଚାର ନିୟମରେ ନିଷ୍ଠାନ୍ୱିତ ନ ହୋଇ ତାହାର ବ୍ୟତିକ୍ରମ ଓ ବ୍ୟଭିଚାର ଯେତେ କରିବ, ତୁମେ ଠିକ୍ ଜାଣ, ବିପର୍ଯ୍ୟୟୀ ବିଧ୍ୱସ୍ତିକୁ ତୁମେ ସେତେବେଳୁ ହିଁ ଆମନ୍ତ୍ରଣ କରି ବସିଲ। ତୁମେ ନିଜେ ହିଁ ପ୍ରରୋଚିତ କରିଲ। ସେହି ଜାତୀୟ ପ୍ରବୃତ୍ତି ଯେଉଁମାନଙ୍କ ଭିତରେ ମୁଖ୍ୟ, ସେମାନଙ୍କୁ ତୁମ ପ୍ରତି ଲୋଲୁପ କରି ତୋଳିବାକୁ ବିଧ୍ୱସ୍ତି ଅଦୂରରେ ରୋଷ କଷାୟିତ ଲୋଚନରେ, କୁଟିଳ କୁତ୍ସିତ ଦୃଷ୍ଟିରେ ତୁମ ପାଇଁ ଅପେକ୍ଷା କରୁଛି। ଯଦି ଇଚ୍ଛା ଥାଏ ତ ସାବଧାନ ହୁଅ, ନହେଲେ ରକ୍ଷା ପାଇବ ନାହିଁ। କିନ୍ତୁ ବିକୃତିଗୁଡ଼ିକୁ ବିନ୍ୟାସ କର, ସଂସ୍କୃତିରେ ବିନାୟିତ କର। ସାତ୍ୱତ ଦୀପନାକୁ ସୁନ୍ଦର ସୁଷ୍ଠୁ।
ଓ କୃତି ଉଚ୍ଚାରଣରେ, ସଙ୍ଗତିର ପରମ ଆରାଧନାରେ ଶିଷ୍ଟ ଓ ସୁନ୍ଦର କରିତୋଳ। ଦେଖିବ, ଜୀବନୀୟ ଧୃତି ଓ କୃତିପ୍ରାଣ ଏହି ଦୁନିଆଟା ପାରିଜାତ ଯଜ୍ଞରେ ଫୁଟନ୍ତ ହୋଇଉଠିବ। ବଳରେ, ବୀର୍ଯ୍ୟରେ, ଅନୁକମ୍ପୀ ତତ୍ପରତାରେ, ପରାକ୍ରମୀ ଉତ୍ସର୍ଜନାରେ। ଅସ୍ତିତ୍ୱର ଶିଷ୍ଟ ନୀତି ହେଉଛି, ବିଧାତାର ବିଧି ହେଉଛି, ପରସ୍ପର ପରସ୍ପର ସହିତ ସୁସମ୍ବଦ୍ଧ ହୋଇ ସାର୍ଥକ ଶୁଭ ସଙ୍ଗତିଶୀଳ ତାତ୍ପର୍ଯ୍ୟରେ ଅସ୍ତିତ୍ୱର ଶିଷ୍ଟ ନିର୍ଦ୍ଦେଶରେ ବିଚ୍ଛିନ୍ନତାର ବ୍ୟତିକ୍ରମକୁ ବିତାଡ଼ିତ କରି ଶୌର୍ଯ୍ୟ ପରାକ୍ରମରେ ମୃତ୍ୟୁକୁ ଅତିକ୍ରମ କରି ଜୀବନୀୟ ଅଧିଷ୍ଠିତିରେ ଚଳଶୀଳ ରହିବା। ଦୁନିଆରେ ତାହା ଯେତେ ବେଶୀ ହୋଇଉଠିବ, ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ରରେ ଏହିସବୁ କେତେ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଇଁ କହିଯାଇଛନ୍ତି। ଆମେ ଏଗୁଡ଼ିକ କ'ଣ ପାଳିବା ପାଇଁ ଚେଷ୍ଟା କରିପାରିବା ନାହିଁ? ଜୀବନ ସମୃଦ୍ଧି ମଧ୍ୟ ସେହିପରି ସୁଦୂର ପ୍ରସାରୀ ହୋଇ ଚାଲୁଥିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ଭଲ ପାଇଥିବାରୁ, ମୋ ଚ୍ୟାନେଲକୁ ଏତେ ଲାଇକ୍ କରିଥିବାରୁ ଆଉ ସବସ୍କ୍ରାଇବ୍ କରିଥିବାରୁ। ମୁଁ ଆଜି ନିଜେ ବହୁତ ଧନ୍ୟ ମନେ କରୁଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୁଁ କୋଟି କୋଟି ପ୍ରଣାମ ଜଣାଇ ଏତିକି କହିବାକୁ ଚାହୁଁଛି, ଆଜି ମୋର ଉପାସନା ଚ୍ୟାନେଲର ପରିବାରର ସଂଖ୍ୟା 100ରୁ ଉର୍ଦ୍ଧ୍ୱ ହେଇଯାଇଛି। ଆପଣମାନଙ୍କର ସହଯୋଗରେ ମୁଁ ଚାହୁଁଛି ଆହୁରି ସେୟାର କରନ୍ତୁ ଏବଂ ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଯଦି ମୋ ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଗୁରୁ।